ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ବରଗଡ଼ ସରସରା ଗାଁରେ ହତ୍ୟାକାଣ୍ଡ ମାମଲା ଏବଂ ଏ ହତ୍ୟାକାଣ୍ଡ ଘଟଣାରେ ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ନିର୍ବାଚନ ହେଇଥିଲା, ସେ ସମୟରେ ସରସରା ଗାଁରେ ହତ୍ୟାକାଣ୍ଡ ଘଟିଥିଲା ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏହି ବଦଳି ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ତଦନ୍ତ ପରେ ବଦଳି ନିର୍ଦ୍ଦେଶ ଦିଆଯାଇଛି। ବରଗଡ଼ ସଦର ଥାନା ଅଧିକାରୀଙ୍କୁ ଜିଲ୍ଲା ବାହାରକୁ ବଦଳି କରାଯିବ। ଏଥିସହିତ ଦୁଇ ଜଣ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଅବକାରୀ ଷ୍ଟେସନ ଅଧିକାରୀଙ୍କୁ ବି ଜିଲ୍ଲା ବାହାରକୁ ବଦଳି କରାଯିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ଭିତରେ ବଦଳି କରିବାକୁ, ଏ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ପୁଲିସ ଡିଜି ଓ ଅବକାରୀ ଆୟୁକ୍ତଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁ ଦୁଇ ପୁଲିସ ଅଧିକାରୀ ରହିଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଜିଲ୍ଲା ବାହାରକୁ ବଦଳି କରାଯାଉ। ବରଗଡ଼ର ସରସରା ଗାଁରେ ହତ୍ୟାକାଣ୍ଡ ଘଟିଥିଲା। ଯେଉଁଦିନ ହତ୍ୟାକାଣ୍ଡ ନିର୍ବାଚନ ଥିଲା, ସେଇଦିନ ଏହି ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ଏ କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ନିର୍ଦ୍ଦେଶ ଦେଇଛନ୍ତି କି ଏ ଯେଉଁ ଦୁଇ ଜଣ ପୁଲିସ ଅଧିକାରୀ ରହିଲେ, ତାଙ୍କୁ ଜିଲ୍ଲା ବାହାରକୁ ତୁରନ୍ତ ବଦଳି କରାଯାଉ, ସିଏ ବି 24 ଘଣ୍ଟା ଭିତରେ। ଏବଂ ଏହି ଥାନା ଅଧିକାରୀଙ୍କୁ ବଦଳି କରିବା ପାଇଁ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲିକି ମଧ୍ୟ ଲେଖାଯାଇଛି। ଅବକାରୀ ଷ୍ଟେସନ ଅଧିକାରୀଙ୍କୁ ଜିଲ୍ଲା ବାହାରକୁ ବଦଳି କରାଯିବ। ଏଥିସହିତ 24 ଘଣ୍ଟା ଭିତରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି।